ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରେଓଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାଗ୍ୟଲକ୍ଷ୍ମୀ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ବଉଳବାଳା ନାଥ, ମୁଖ୍ୟ ବକ୍ତା ହରିହର ରଥ, ସମ୍ମାନୀୟ ଅତିଥି ଭାବେ ଦେବେନ୍ଦ୍ର କର, ଦାମୋଦର ପାଢ଼ୀ, ଜଗବନ୍ଧୁ ଦଳେଇ, ଚେୟାରମ୍ୟାନ ନରହରି ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୌତମ କର, ଗୌରାଙ୍ଗ ଗିରି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମର ରେଓଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ସମସ୍ତେ ଖୁସି ଆନନ୍ଦର ଅନୁଭବ କରୁଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଆଜି ନିମନ୍ତ୍ରିତ କରି ଆଜି ଏଠି ଡାକିଥିବାରୁ ମୁଁ ମଧ୍ୟ ସେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର
ସ୍କୁଲରେ ପ୍ରଥମ ନୂତନ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। 2008 ମସିହାରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ଦୀର୍ଘ 12 ବର୍ଷ ଭିତରେ ଏହି ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇନଥିଲା। ଆଜି ଗ୍ରାମବାସୀ ତଥା ମୋର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ଅଭିଭାବକ ଅଭିଭାବିକାଙ୍କ ସହଯୋଗରେ ଆଜି ଏହି ରେଓଦା ପ୍ରାଥମିକ ବିଦ୍ୟାଳୟରେ ନୂତନ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।